Good evening friends, ନମସ୍କାର, ଜୟ ଜଗନ୍ନାଥ। Welcome to my channel, My Simple Lifestyle Vlog. ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ମୁଁ ମାନେ ଇଭିନିଂରେ ମୋର ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଏଠି ମୁଁ ଚା ବସେଇ ଦେଇଛି, ଦେଖନ୍ତୁ ଚା ହେଉଛି, ଆମେ ତିନି ଜଣ ପିଇବୁ। ତ ଏବେ ଏକା ଚାଟା ଉତୁରି ଯାଇଥିଲା, ଅଧିକ ହେଇଗଲା ମାନେ। ଆଉ ଦେଖନ୍ତୁ କିଚେନ୍ କେମିତି ସବୁ ପଡ଼ିଛି, କିଚେନ୍ କେମିତି ପଡ଼ିଛି ଦେଖନ୍ତୁ। ମୁଁ ଯାଉଛି ଏବେ ସଫା କରିବି ଆଉ ସକାଳୁକୁ ମାଜିବି, ଏବେ ମାଜି ପାରିବିନି। ଆଉ ମାମା ଏଠି ପୂଜା କରିସାରିଲେଣି, ସନ୍ଧ୍ୟା ଦେଇ ସାରିଲେଣି, ତ ଠାକୁର ବି ଉଠେଇ ସାରିଲେଣି ଆଉ ସନ୍ଧ୍ୟା ଦେଇ ସାରିଲେଣି। ତ ମୁଁ ଭାବିଲି ଟିକେ ବ୍ଲଗ୍ କରିଦେବି ଆଜି, ବହୁତ ଦିନ ପରେ ମୋତେ ଇଚ୍ଛା ହେଲା ଇଭିନିଂ ଟାଇମ୍ରେ ଟିକେ ବ୍ଲଗ୍ କରି। ତାପରେ ମୁଁ ତ ସବୁ ଦେଖେଇଛି, କିନ୍ତୁ ମାନେ ସନ୍ଧ୍ୟାବେଳକୁ ମୋର କେତେ କାମ ଥାଏ ଗୁରୁବାର ଦିନ, ସେଇଟା ତ ଦେଖେଇନି। ଆଉ ଏବେ ତ ରୋଷେଇ କରିବାକୁ କିଛି ନାହିଁ, ଚା କରିଦେବି ଆଉ ସବୁ ବତୁରେଇ ଦେବି। ଆଉ ଦେଖନ୍ତୁ ସବୁ କିଛି ଅଛି, ଡାଲି ଅଛି, ଆଉ ଏଠି ଅଟୋ ଗାଡ଼ି ଅଛି। ଆଉ ଦେଖନ୍ତୁ କେତେ ଗୁଡ଼ାଏ ପିଠା ଅଛି ସବୁ ଭିତରେ, କାକରା ପିଠା, ମୋଦକ ପିଠା ସବୁ ମୁଁ ଗୋଟେ ଜାଗାରେ ରଖିଦେଇଛି। ଆଉ ତରକାରୀ ବି ଏତେ ଯାକ ଅଛି। ଆଉ ଏଠି ବେଟର ବି ଅଛି, ଏଠି ଚକୁଳି ବେଟର ଅଛି। ଆଉ ଏଇଟା ବରା, ବରା ମୁଁ ଅଧା ଛାଣିଥିଲି, ମାନେ ଟାଣ ହେଇଯିବ ସେ ଟାଇମ୍ରେ, ଠିକ୍ ସେ ହେଇନଥିଲା, ଫର୍ମେଣ୍ଟ ହେଇନଥିଲା। ଆଉ ଏବେ ମୁଁ ଯାଉଛି ଚା କରିଦେବି। ଆଉ ଭାତ ବି ଅଛି, ଭାତ ତ କିଏ ଖାଇବେନି ଲାଗୁଛି, ଭାତ କିଏ ଖାଇବେନି। ତ ଦେଖନ୍ତୁ ଆଜିର ବ୍ଲଗ୍ଟା ଏମିତି ଷ୍ଟାର୍ଟ କରିଦେଲି, ଭାବିଲି ଟିକେ ଷ୍ଟାର୍ଟ କରିଦେବି, ଭାବି ଷ୍ଟାର୍ଟ କରିଦେଲି। ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଭିଡ଼ିଓ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ମୋର ଆଗରୁ ସବସ୍କ୍ରାଇବ୍ କରିଦେବେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି। ତ ଏବେ ମୁଁ ଯାଉଛି ଚା ଛାଣିବି, ଚାଟା ହେଇଗଲାଣି, ଚା ଛାଣି ସାରି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ, ଚା ରେଡ଼ି ହେଇଗଲା, ଆଉ ଚା ଟିକେ ପିଇଦା, ତାପରେ ଆସି କାମ ଲାଗିଛି। ସେଇଟା ଗୁରୁବାର ଦିନର ଇଭିନିଂର ବ୍ଲଗ୍ ଥିଲା, ମୁଁ ସେଠି ଷ୍ଟାର୍ଟ କରିଥିଲି ଆଉ ପୋଷ୍ଟ କରିପାରିନଥିଲି। ତ ବହୁତ କାମ ଥିଲା, ସେଥିଲାଗି ମୁଁ ପୋଷ୍ଟ କରିପାରିନଥିଲି, ଆଜି ପୋଷ୍ଟ କରୁଛି। ତ ଏଇଟା ମୁଁ ଗୁରୁବାର ଦିନ ଉପରବେଳିର ମାନେ ସନ୍ଧ୍ୟା ଟାଇମ୍କୁ ମୁଁ କ'ଣ କରୁଛି ସେଇଟାର ବ୍ଲଗ୍ ଥିଲା। ତ ଏଠି ଦେଖନ୍ତୁ ମୁଁ ଚା ଧରିକି ପଳେଇ ଆସିଲି, ଆଉ ଆମେ ସବୁ ମିଶିକି ଏବେ ଚା ପିଇବୁ। ତାପରେ ଯାଇକି ମୁଁ ସବୁ କିଚେନ୍ ସଫା କରିବି, ତାପରେ ମୋ କାମରେ ମୁଁ ଲାଗିଯିବି। ତ ଫ୍ରେଣ୍ଡସ୍, ଆମର ସବୁ ଚା ପିଆ ସରିଲା। ମୁଁ ଆସିକି ଦେଖନ୍ତୁ କିଚେନ୍ ପୁରା ସଫା କରିଦେଲି। ଆଉ ଏଠି ବରା, ଚକୁଳି ଆଉ ଆଳୁ ତରକାରୀ ସବୁ କରିଦେଇଛି, ସବୁ ପିଆଜ ପକେଇକି କରିଦେଲି, ସେମାନେ ଖାଇବେନି ସକାଳର ଜିନିଷ, ତ ସେମିତି କରିଦେଲି। ଆଉ ମାମାର ମୋର ହିଁ ପିଆଜ ରସୁଣ ଖାଉନୁ, ଆଉ ରାତିରେ ଏମିତି ସେମାନଙ୍କ ପାଇଁ ମୁଁ କରିଦିଏ, ତ ସେମାନେ ଖୁସିରେ ଖାଇଦିଅନ୍ତି। ଆଉ ଦେଖନ୍ତୁ ବରାରେ ବି ମୁଁ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ବରା ବି ଛାଣି ଦେଉଛି। ଆଉ ସକାଳର ଯାହା ଯାହା ଥିଲା ସେଗୁଡ଼ାକ ମାମାର ମୋର ଖାଇଲୁ, ଆଉ ସବୁ ଫ୍ରିଜରେ ବି ରଖିଦେଲି। ଫ୍ରେଣ୍ଡସ୍, ମୁଁ ରାତିରେ ଆଉ କିଛି ସୁଟ୍ କରିନି, ଆଉ ସବୁ ବାସନ ତ ମୁଁ ସକାଳୁ ମାଜିଲି। ଆଉ ମୋର ଗରମ ମସଲା ଗୁଣ୍ଡ ସରିଯାଇଥିଲା, ଯେଉଁ ବିନା ପିଆଜ ରସୁଣରେ ତରକାରୀ ଯେଉଁଦିନ ହେଉଛି ମୁଁ ସେ ଗୁଣ୍ଡ ପକାଏ। ତ ମୁଁ ଏବେ ମସଲା ଗୁଣ୍ଡ ଘରେ ହିଁ ତିଆରି କରିଦେଉଛି, ମୁଁ ବାହାରୁ କିଛି କିଣିକି ଆଣୁନି। ତ ଦେଖନ୍ତୁ ଏଠି ମୁଁ ଗୋଟା ଗରମ ମସଲା ନେଇଛି 50 ଗ୍ରାମ, ସବୁ ସେଥିରେ ଅଛି। ଆଉ ଏଠି ଜିରା ନେଇଛି 100 ଗ୍ରାମ, ଆଉ ଏଠି ହେଉଛି ଧନିଆ 250 ଗ୍ରାମ ନେଇଛି। ତ ମୁଁ ଗୋଟେ ବଡ଼ ଜାର୍ରେ କରିକି ଏଗୁଡ଼ାକ ସବୁ ରଖିଦେବି। ଆଉ ଏଗୁଡ଼ାକୁ ହାଲକା ଭାଜି ଦେଇଛି। ମୁଁ ଭାଜିବାର ବି ସୁଟ୍ କରିଥିଲି, କିନ୍ତୁ ସେଗୁଡ଼ାକ କେମିତି ମିସ୍ ହେଇଗଲା ସେ କ୍ଲିପ୍ଟା ମୋତେ ଜଣାପଡ଼ୁନି। ମୁଁ ଏବେ ଦେଖିଲି ମୋ ପାଖରେ ନାହିଁ ସେଗୁଡ଼ାକ। ତ ଦେଖନ୍ତୁ ସେଗୁଡ଼ାକ କିଛି ନାହିଁ, ଅଳ୍ପ ହିଁ ହାଲକା ହିଁ ଭାଜିବେ, ବେଶୀ ଭାଜିଲେ ତା'ର ଫ୍ଲେଭର୍ ପଳାଇଯାଏ। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା, ଗ୍ରାଇଣ୍ଡିଙ୍ଗରେ ବି ମାନେ ସେଥିରେ ବି ଗରମ ହିଟ୍ ହେଇକି ରହିବ। ତ ମୁଁ ହାଲକା ଭାଜିକି ଆଉ ଭଲ ଭାବରେ ମାନେ ଗୁଣ୍ଡ ହେବା ପାଇଁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଆପଣମାନେ ଯେଉଁଦିନ ବିନା ପିଆଜ ରସୁଣର ତରକାରୀ କରୁଛନ୍ତି, ସେ ଏଇ ଗରମ ମସଲାଟି ବ୍ୟବହାର କରିପାରିବେ। ମୁଁ ତ କରେ, ମୁଁ ବାହାରୁ କିଣିକି ଆଣେନି। ଆଉ ମୋର ଏବେ ସରିଯାଇଛି, ତ ମୁଁ ଏବେ ସେଗୁଡ଼ାକ ପ୍ରିପେୟାର କରୁଛି। ଆଉ କାଲିର ଭିଡ଼ିଓଟାକୁ ମୁଁ ଆଜି ବି କଣ୍ଟିନ୍ୟୁ କରୁଛି ଆଉ ଗରମ ମସଲା ଗୁଣ୍ଡଟା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଟ୍ରାଏ କରିବେ। ଆଉ ପ୍ରାୟତଃ ସବୁ ତରକାରୀରେ ମୁଁ ଏଥିରୁ ଗୋଟେ ଚାମଚ ପକାଇଦିଏ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫାଷ୍ଟରେ ଧନିଆ ଗୁଣ୍ଡ କରିଦେଲି। ଧନିଆ କେମିତି ଗୁଣ୍ଡ ହେଇ ଦେଖନ୍ତୁ, ମୁଁ ଦେଖେଇବି, ବ୍ୟାକ୍ କ୍ୟାମେରା ଦେଖେଇବି। ଫାଷ୍ଟ ଧନିଆ ଯାହା ଗୁଣ୍ଡ କରିଦେଲି, ତାପରେ ମୁଁ ଏବେ ଜିରା ଗୁଣ୍ଡ କରିଦେଲି।
ଦେଖନ୍ତୁ, ଜିରା ବି ଗୁଣ୍ଡ କରିଦେଲି। ଆଉ ଏଠି ରହିଲା ମୋର ଧନିଆ ଗୁଣ୍ଡ। ଆଉ ଦୁଇଟା ଯାକ ମିକ୍ସ କରିଦେବି। ଆଉ ଇଏ ରହିଲା, ଏଟା ଦେଖା, ଗରମ ମସଲା, ଆକୁ ବି ଗୁଣ୍ଡ କରିଦେବି। ମୋତେ ପିହୁ ରେକର୍ଡ଼ିଂ କରୁଛି ଏବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଗରମ ମସଲା ବି ହେଇଗଲା। ଯେଉଁ ମୁଁ ରଖିଥିଲି ଗୋଟା ଗରମ ମସଲା, ଏଗୁଡ଼ାକ ସବୁ ମେଥିରେ ମିକ୍ସ କରିଦେବି।
ଫ୍ରେଣ୍ଡସ୍, ଗୋଟା ଗରମ ମସଲାରେ ମୁଁ ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ ଆଉ ଅନାସୀ ଫୁଲ ଏମିତି ସବୁ ଗୁଡ଼ାକ ନେଇଥିଲି। ଆଉ ସେଗୁଡ଼ାକର 50 ଗ୍ରାମ ମିକ୍ସ କରିକି ମୁଁ ଆଣିଥିଲି। ତ ଏବେ ଦେଖନ୍ତୁ, ମୋର ମସଲା ଗୁଣ୍ଡ ତିଆରି ହେଇଗଲା। ଆଉ ଏଗୁଡ଼ାକ ଗରମ ମସଲା ନୁହଁ, ବିନା ପିଆଜ ରସୁଣର ମସଲା ଗୁଣ୍ଡ ଆପଣମାନେ କହିପାରିବେ। ତ ସରି ଫ୍ରେଣ୍ଡସ୍, ମୁଁ ଗରମ ମସଲା କହିଦେଲି। ତ ଏବେ ଦେଖନ୍ତୁ, ମୋର ହେଇଗଲା। ଆଉ ମୁଁ ଥଣ୍ଡା ହେଲା ପରେ ଗୋଟେ ଜାର୍ରେ ଷ୍ଟୋର୍ କରିବି। ଥଣ୍ଡା ହେଲା ପରେ ହିଁ ଜାର୍ରେ ଗୋଟେ ଷ୍ଟୋର୍ କରିବେ, ନହେଲେ ଟିକେ ଖରାପ ଲାଗେ। ତ ଦେଖନ୍ତୁ, ମୋର ହେଇଗଲା। ଆପଣମାନେ ଚାହିଁଲେ ନିଶ୍ଚୟ ଟ୍ରାଏ କରିପାରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ତ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚୟ ପ୍ରେସ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।